ଟନେଲରେ ଏବେ ହାତ ଖୋଳା କଥା କୁହାଯାଉଛି, କାରଣ ଯେଉଁ ହୋରାଇଜଣ୍ଟାଲ ଯେଉଁ ପୁରା କରାଯାଉଥିଲା, ଖୋଳା ଯାଉଥିଲା ଯେଉଁ, ସେଥିରେ ମଧ୍ୟ ବାଧା ଆସିବାରେ ଲାଗିଛି। କାରଣ ଏବେ ବି 14 ଦିନରେ ପହଞ୍ଚି ଯାଇଛି ରେସ୍କ୍ୟୁ ଅପରେସନ, ସଫଳତା ହାତରେ ଲାଗିପାରୁନାହିଁ। ଏବେ ବି 41 ଶ୍ରମିକ ଫସି ରହିଛନ୍ତି ଗୁମ୍ଫା ଭିତରେ ଏବଂ ମେସିନ୍ କାମ ଦେଇପାରୁନାହିଁ। ଅଗର ମେସିନ୍ ବାରମ୍ବାର ଫେଲ୍ ମାରୁଛି, ଏଇଥିପାଇଁ ଯେ ବନ୍ଦ ହେଇଯାଉଛି, ସରିଆ ପଡ଼ିଯାଇଛି। ସବୁଠୁ ଲାଟେଷ୍ଟ ଖବର ଯାହା ଆସିକି ପହଞ୍ଚୁଥିଲା, ସରିଆଟା ଅଗର ମେସିନ୍ ଭିତରେ ଗୁଡ଼େଇ ହେଇଯାଇଛି, ତେଣୁ ଅଗର ମେସିନ୍ ପୁଣି ଥରେ ଫେଲ୍ ମାରିଛି ଏବଂ ଆଜି 14 ଦିନରେ ପହଞ୍ଚି ଯାଇଛି। 41 ଶ୍ରମିକ ବର୍ତ୍ତମାନ ରହିଛନ୍ତି ସେଠି ଫସିକି। ତେଣୁ ଭର୍ଟିକାଲ ଡ୍ରିଲିଂ କଥା ଯେଉଁ କୁହାଯାଉଥିଲା ବା ପାହାଡ଼ ଉପରୁ, ଆମେ ଲଗାତାର ଧରିକି 5-6 ଦିନ ହେଲାଣି କହୁଛୁ ଯେ ଡ୍ରିଲିଂ ସବୁଠୁ ବେଷ୍ଟ ଯାହା କୁହାଯାଉଛି, ଯେଉଁମାନେ ଟନେଲ ଏକ୍ସପର୍ଟ ମାନେ କହୁଛନ୍ତି ସବୁଠୁ ଅଧିକ ଭର୍ଟିକାଲ ଡ୍ରିଲିଂ ଉପରେ ହିଁ ଏମାନେ ଅଧିକ ଗୁରୁତ୍ୱ ଦେଉଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ଏଥିରେ ମଧ୍ୟ କିଛି ବିପଦ ରହୁଛି, ଯଦିଓ ଏଠି ଯେଉଁ ସାର୍ପ ପଡ଼ିଯାଉଛି ବା ସରିଆ ପଶି ଆସୁଛି ବା ଯେଉଁ ବଡ଼ ବଡ଼ ଯେଉଁ ରହିଛି ଚଟାଣ, ତାକୁ ଡ୍ରିଲିଂ କରିବା ପାଇଁ ଅସୁବିଧା ହେଉଛି। ଆଉ 10ରୁ 12 ମିଟରର ଦୂରତା କେବଳ ହିଁ କେବଳ, କିନ୍ତୁ ତାକୁ ନେଇକି ମଧ୍ୟ ଘଣ୍ଟା ପରେ ଘଣ୍ଟା ବଢ଼ି ଚାଲିଛି ସମୟ। ଏଇଥିପାଇଁ କେତେବେଳେ ଧସି ଯାଉଛି ଅଗର ମେସିନ୍ର ଯେଉଁ ଯେତିକି ରହିଛି ବହୁତ ଅଧିକ ଯେଉଁଭଳି ଭାବରେ ଓଜନ, ଯଦି ଏ ସବୁକୁ ନେଇକି ଅନେକ ବାଧା ବୋଲି କୁହାଯାଇପାରିବ। ଲଗାତାର ଧରିକି ଆମେ ଏ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଛୁ। ଟିକେ ଶୁଣି ନେବା, କ୍ଷୀରୋଦ ନାୟକ ଅଛନ୍ତି ଯିଏ ରହିଛନ୍ତି ତାଙ୍କର ପରିବାର ସଦସ୍ୟ, ଶୁଣି ନେବା ସେ କ'ଣ କହୁଛନ୍ତି ବର୍ତ୍ତମାନ।
କ'ଣ କହିବି ଆଉ, ଅଳ୍ପ ବାଟ ରହିଯାଇଛି, ମେସିନ୍ ତ ଠିକ୍ ଫାଶି ଯାଉଛି। କ'ଣ କହିବି? ମେସିନ୍ କେତେବେଳେ ଚାଲୁଛି, କେତେବେଳେ ବନ୍ଦ ରହୁଛି। ସେଗୁଡ଼ାକ ସେଇ ସରିଆ ଫରିଆ ଆସିଯାଇଛି, ଲୁହା ସରିଆ ଗୁଡ଼ାକ ସେ କାଟି କାଟି ବାହାର କରୁଛନ୍ତି। ଆଉ 7-8 ମିଟର କହୁଛନ୍ତି। ଆଉ ଆମର ତ ଆଶା ଥିଲା 2-4 ଦିନ ଆଗରୁ ହେଇଯିବ ବୋଲି, ତ ଏଇଭଳିଆ ହେଇକି ତ ହେଇପାରୁନି। ଆଉ ହଁ, ତ ହେଇଗଲା ଆମର ତ ଭଲ, ଆମେ ବି ତ ଖୁସି। ଚିନ୍ତାରେ ଖାଲି ଇଏ ଝଡ଼ି ପଡ଼ୁଛୁ, ଖାଲି ଆଜି ହେବ କାଲି ହେବ କହିକି ଦିନ ବଢ଼ି ଚାଲିଛି, କିଛି କାମ ହେଇପାରୁନି। ବାରମ୍ବାର ଘର ଲୋକ ବି କହୁଛୁ ହଁ ହେଇଯିବ, ଆଜି ହେବ କାଲି ହେବ, ପୁଣି ହେଇପାରୁନି। କେତେ ଆଉ ମିଛ କହିବୁ ଘର ଲୋକ ବି, ଆମେ ବି ମିଛୁଆ ହେଇଗଲୁନି ଏମିତି ଲାଷ୍ଟରେ। ଆଉ କ'ଣ କରିବା, ମେସିନ୍ ସାଥ ଦେଉନି ଆଉ।
ଇଏ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରକୃତରେ ସମସ୍ୟା ଯାହା ଆସୁଛି ଏବଂ ପରିବାର ଲୋକଙ୍କର ଆଖିରୁ ପାଣି ମରିଲାଣି ଅପେକ୍ଷା କରି କରି। କର୍ଣ୍ଣେଲ ଶିବରାମ ଶତପଥୀ ଆମ ସହିତ ଅଛନ୍ତି, କର୍ଣ୍ଣେଲ ଯିଏକି ସେନା ଅଧିକାରୀ ଥିଲେ। କର୍ଣ୍ଣେଲ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଲଗାତାର ଆମେ ଆପଣଙ୍କ ସହିତ ବାରମ୍ବାର ଯୋଗାଯୋଗ କରୁଛୁ, ଆପଣଙ୍କଠୁ ଜାଣିବାକୁ ଚେଷ୍ଟା କରୁଛୁ ଏବଂ ଯେଉଁଭଳି ଭାବରେ ପୂର୍ବରୁ ହିଁ କୁହାଯାଉଥିଲା ଯେ କେବଳ ହିଁ କେବଳ ଭର୍ଟିକାଲ ଡ୍ରିଲିଂ ହିଁ କିଛି ସଫଳତା ଜଲ୍ଦି ଆଣିପାରେ, ଏବେ ସେଇ କଥାକୁ ଆସିଗଲେଣି, କାରଣ ହାତ ଖୋଳା ବହୁତ ଅଧିକ ସମୟ ନେଉଛି। ଟନେଲ ଭିତରେ ଯେଉଁ ଗୋଟିଏ ଲୋକ ପହଞ୍ଚିବ, ସିଏ ଯାଇକି ହାତରେ ଖୋଳିଲେ ଇଏ ବୋଧେ ମାସ ମାସ ଲାଗିଯିବ। ଚଟାଣକୁ ଯେଉଁଟା ଅଗର ମେସିନ୍ ପାରୁନି ହାତ ଖୋଳିବ, ଜଣେ ଲୋକ କେତେ ଦିନ କରିପାରିବ? ତେଣୁ ଏକମାତ୍ର ଭରସା ବର୍ତ୍ତମାନ କୁହାଯାଉଛି ଭର୍ଟିକାଲ ଡ୍ରିଲିଂ କରାଯିବ, କିନ୍ତୁ ଭର୍ଟିକାଲ ଡ୍ରିଲିଂରେ ବି ବିପଦ ରହିଛି ସାର୍। ତେଣୁ କ'ଣ କୁହାଯାଇପାରିବ? କାରଣ ଏଥିରେ କଲେ ଯେଉଁ ଧସିବ, ଯେଉଁ ମାଟି ବା ଯେଉଁ ପାହାଡ଼କୁ କଟାଯିବ, ସେ ପାହାଡ଼ ତକ ତ ସବୁ ତଳେ ଯାଇକି ପଡ଼ିବ, ଏ ଶ୍ରମିକଙ୍କ ଉପରେ ହୁଏତ ପଡ଼ିପାରେ। ଇଏ ଗୋଟିଏ ବାଧା ନା ଆଉ କିଛି ରହୁଛି?
ଦେଖନ୍ତୁ, ଭର୍ଟିକାଲ ଡ୍ରିଲିଂରେ ଦିଟା ଜିନିଷ ଅଛି। ଗୋଟେ ହଉଛି ଯେତେବେଳେ ସିଧା ଭାବରେ ଡ୍ରିଲିଂ କରାଯିବ, ସେ ସ୍ତର ଗୁଡ଼ିକ ଯେହେତୁ ଏମାନେ ଆଗରୁ ଜାଣିଛନ୍ତି, ଆଗରୁ ସେମାନେ ସବୁ ପିକ୍ଚର ଇଏ ରେଡାରରେ ଛବି ନେଇଛନ୍ତି, ତେଣୁ ସେମାନେ ଜାଣନ୍ତି କୋଉଠି ଟାଣ ପଥର ଆସିବ। ଆମର ଅସୁବିଧାଟା ହଉଛି ଟାଣ ପଥର ଯେତେବେଳେ ଆସିବ। ତେଣୁ ହାତରେ ଖୋଳିବା ଅପେକ୍ଷା ମୋ ମତରେ, ମୁଁ ପ୍ରଥମ ଦିନରୁ କହୁଥିଲି ଭର୍ଟିକାଲ ଡ୍ରିଲିଂ ହିଁ ଠିକ ହବ ଏ କ୍ଷେତ୍ରରେ। ଆଉ ହାତରେ ଖୋଳିବା ଅପେକ୍ଷା ଆମେ ଯଦି ବୋରିଂ ମେଥଡରେ ଖୋଳିବା, ତାହେଲେ ଏଇଟା ସେଫ୍। କାରଣ ବୋରିଂ ମେଥଡରେ ଆପଣଙ୍କର ପାରିପାର୍ଶ୍ୱିକ ଯୋଉ ସ୍ତର ଗୁଡ଼ିକ ଅଛି ସେଗୁଡାକ ଡିଷ୍ଟର୍ବ ହବନି। ଯେମିତି ଆପଣ ଗୋଟେ ଛେନା ଗୋଟେ କାଟିକି ଯାଉଛନ୍ତି, ଅତି ସୁରୁଖୁରୁ ଭାବରେ ତାକୁ ଡିଷ୍ଟର୍ବ ନ କରିକି ଠିକ ଭାବରେ ସେଟା ଖୋଳି ଖୋଳିକିରି ସେଟା ନବ। ଆଚ୍ଛା, ବର୍ତ୍ତମାନ ଯେତେବେଳେ ଏଇଥିରେ ପ୍ରୋବ୍ଲେମ ହେଲା, ଏଇଟା ଜାଣିବା କଥା, ଜାଣିଛନ୍ତି ବି କି ଉପରୁ ଯେତେବେଳେ ଛାତଟା ଧସି ଯାଉଛି, ଛାତଟା ଯେତେବେଳେ ପଡିଯାଇଛି, ସେତେବେଳେ ଛାତରେ ବ୍ୟବହୃତ ଯେତେକ ଷ୍ଟିଲ ରଡ ସବୁ ଅଛି, ସେ ଷ୍ଟିଲ ରଡ ଗୁଡାକ ଡେବ୍ରିସରେ ଥିବ। ଆଚ୍ଛା, ଏବେ ଯେତେ ଯେତେ ବେଶୀ ଷ୍ଟିଲ ରଡ ଆସୁଛି, ସେ ବ୍ଲେଡ କୁ ଛନ୍ଦି ଦଉଛି। ଆଉ ବ୍ଲେଡ ଟା ତ ଷ୍ଟିଲ ରଡ କାଟିବା ପାଇଁ ହେଇନି, ସେଟା ଖାଲି ପଥର ମାଟି ଏସବୁ କାଟିବା ପାଇଁ ହେଇଛି। ତେଣୁ ସେଇଟା ଏମାନେ କରିବା କଥା ନଥିଲା।
ନାଇଁ, ଆପଣ ଯେମିତି ପ୍ରଥମ ଦିନରୁ ମୁଁ ଆପଣଙ୍କ ସହିତ କଥା ହଉଥିଲି, ଆମେ ଆଲୋଚନା ଯେଉଁଭଳି ଭାବରେ କରୁଥିଲେ ସାର୍, ଭର୍ଟିକାଲ ଡ୍ରିଲିଂଟାକୁ ତାହେଲେ କାହିଁକି ଏପର୍ଯ୍ୟନ୍ତ 4ରୁ 5 ଦିନ ହେଲାଣି, 9 ଦିନରୁ ଆପଣଙ୍କ ସହିତ କଥା ହଉଥିଲା, ଆସି 14 ଦିନରେ ପହଞ୍ଚିଲାଣି, କାହିଁକି ଭର୍ଟିକାଲ ଡ୍ରିଲିଂଟାକୁ ସେମାନେ ଦଉନାହାନ୍ତି ଅଗ୍ରାଧିକାର?
ମୁଁ କହୁଥିଲି ଆଗରୁ। ଇଏ
କାରଣ ଇଏ ଯୋଉ କହୁଛନ୍ତି ସରିଆ କାଟିବା ସୁବିଧା ନୁହେଁ, କାରଣ ସେତିକି ଷ୍ଟ୍ରଙ୍ଗ ଷ୍ଟିଲ୍ ପାଇପ୍ସ ଲାଗିଛି ବା ରଡ୍ ଲାଗିଛି ଯୋଉଥିପାଇଁ ଟନେଲ ସୁରକ୍ଷିତ ରହିବ, ସେତିକି ଲାଗିଥିବ ଷ୍ଟ୍ରଙ୍ଗ ଜିନିଷ।
ହଁ,
କିନ୍ତୁ ଭର୍ଟିକାଲ ଡ୍ରିଲିଂକୁ କାହିଁକି ତାହେଲେ କ'ଣ ବାଧା ଥିଲା ବୋଲି ଏପର୍ଯ୍ୟନ୍ତ ଗ୍ରହଣ କରାଯାଉନଥିଲା?
ଭର୍ଟିକାଲ ଡ୍ରିଲିଂରେ ସେମାନେ ଏକ୍ସପେକ୍ଟ କରୁଛନ୍ତି କି ବୋଧେ ସେ ଇଏଟା କୋଉଠି ଗୋଟେ ପଥର ସ୍ତର ଆସିଯିବ, କଠିନ ପଥର ସ୍ତର, ସେତେବେଳେ ଅସୁବିଧା ହବ।
ଆଚ୍ଛା, ହଁ ହଁ ହଁ
ଆଉ ବା ସେମାନଙ୍କ ପାଖରେ ବୋରିଂ ମେସିନ ନାହିଁ, ସେ ବୋରିଂ ମେସିନରେ ତେଣୁ ଯେତେବେଳେ ପୁଣି କଣ୍ଟ୍ରୋଲ ଡ୍ରିଲିଂ ସେମାନେ କରିବେ, ସେ ଏକ୍ସପ୍ଲୋସିଭ ଡ୍ରିଲିଂ ବା ପାଇରୋଟେକ୍ନିକରେ ଡ୍ରିଲିଂ, ଏଗୁଡାକ ଜିନିଷଟା ଯେତେବେଳେ ହବ, ସେତେବେଳେ ଏମାନେ ଆଶା କରୁଛନ୍ତି ପୁଣି ବୋଧେ ପାରିପାର୍ଶ୍ୱିକ ସ୍ତର ଗୁଡ଼ିକ ଡିଷ୍ଟର୍ବ ହବ, ପୁଣି ଯଦି ଧସିଯିବ ପୁଣି ତାଙ୍କର କାମ ପୁଣି ବଢିଯିବ ବୋଲି ଭାବୁଛନ୍ତି।
ହୁଁ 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 ବିଲକୁଲ ନାଇଁ, ଯୋଉ ଭିତରେ ଫସିକି ରହିଛନ୍ତି 41 ଶ୍ରମିକ, ଇଏ ଭର୍ଟିକାଲ ଡ୍ରିଲିଂ ହେଲେ ତାଙ୍କ ଉପରେ କିଛି ବିପଦ ଆସିପାରେ କି କର୍ଣ୍ଣେଲ?
ହଁ, ନାଇଁ, ଦେଖନ୍ତୁ, ଭର୍ଟିକାଲ ଡ୍ରିଲିଂ ତ ଠିକ ତାଙ୍କର ମୁଣ୍ଡ ଉପରେ ହବନି, ତେଣୁ ଯୋଉ ହଁ
ଆଖପାଖରେ ହବ, 2 କିଲୋମିଟର ଦୂରରେ ସେମାନେ ରହିଛନ୍ତି, 2 କିଲୋମିଟର ପରିସର ଭିତରେ ସେମାନେ ରହିଛନ୍ତି ବର୍ତ୍ତମାନ।
ବାସ୍, ତେଣୁ ଯୋଉଟା କୋମଳ ସ୍ତର ଅଛି ଆଉ ଯୋଉ ସ୍ତରଟା ସେଫ୍ ଅଛି ସେ ଭିତରେ, ସେ ଆଖପାଖରେ ସେଟା ଡ୍ରିଲିଂ କରି ଅତି ସୁବିଧାରେ ବୋରିଂ କରି, ଡ୍ରିଲିଂ ତ ମୁଁ କହିବିନି, ବୋରିଂ କରି, ବରଂ ଡ୍ରିଲିଂ କଲେ ଏକ୍ସପ୍ଲୋଜିଭ ପୁଣି ବ୍ୟବହାର କରିବାକୁ ପଡିବ, ଡ୍ରିଲ ମେସିନ ଇଏ କରି।
ହୁଁ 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 ଆଚ୍ଛା, ଇଏ ବୋରିଂ ମେସିନ୍ ହୁଏତ ନଥାଇପାରେ ବୋଲି ଆପଣ ଟିକେ ସନ୍ଦେହ ପ୍ରକାଶ କରୁଛନ୍ତି। ବୋରିଂ ମେସିନ୍ ସେଠିକି ନବାଟା ସୁବିଧା ହବନି କି? କାରଣ ଆମେ ଦେଖିଛୁ କୂଅ ଖୋଳିବା ପାଇଁ ବା ଘରେ ଯୋଉ ବୋରିଂ ମେସିନ୍ କରିବା ପାଇଁ ଯୋଉ ପ୍ରକାର ଲାଗେ ଟ୍ରକ୍ ଏବଂ ଯୋଉ ଭାଇବ୍ରେସନ ହୁଏ, ହୁଏତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ କି ସେ ଜାଗାରେ?
ହଁ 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 ହଁ, ନାଇଁ, ଠିକ କଥା ଆପଣ କହିଲେ। ସେ ଆମର ଯୋଉ ଘରେ ଖୋଳିବା ପାଇଁ ଯୋଉ ଛୋଟକାଟିଆ ଡ୍ରିଲିଂ ମେସିନ ଲାଗେ, ସେ ରକମରେ ବଡ ଡ୍ରିଲିଂ ମେସିନ ସେଠି ବ୍ୟବହାର ହବ।
ହୁଁ ହୁଁ ହୁଁ
ସେଠି ନବା ପାଇଁ କିଛି ଅସୁବିଧା ନାହିଁ। ଏ ଯୋଉ ଆଗରୁ ଡ୍ରିଲିଂ ମେସିନଟା ଆମର ଚାଲିଥିଲା ଏଠି ହରିଜଣ୍ଟାଲ ବୋରିଂ ପାଇଁ, ତା ପାଇଁ ଫାଉଣ୍ଡେସନ ଠିକ ହେଲାନି, ତା ପାଇଁ ତେଣୁ ସେ ମାଟିଟା ଖସିଗଲା।
ହଁ ଆଜ୍ଞା ହୁଁ
ଫାଉଣ୍ଡେସନ ମାନେ କରିବାକୁ ସଫିସିଏଣ୍ଟ ସମୟ ପାଇଲେନି।
ହୁଁ
ଫାଉଣ୍ଡେସନ କରିଥିଲେ ବି ସେଟାକୁ ସେଟ୍ କରିବା ପାଇଁ ସେମାନେ ସିମେଣ୍ଟରେ ତ କରିଥାନ୍ତେ, ତେଣୁ କ୍ୟୁରିଂ ଫ୍ୟୁରିଂ ଏସବୁ ପାଇଁ ବହୁତ ସମୟ ସାପେକ୍ଷ, ଏତେ ସମୟ ସେମାନଙ୍କ ପାଖରେ ନାହିଁ।
ହୁଁ ହୁଁ ହୁଁ
ତେଣୁ ସେମାନେ ସେଠି ଫାଉଣ୍ଡେସନ ନ କରିକି ନାନା ପ୍ରକାର ପ୍ରତିବନ୍ଧକ ସେଠି ସୃଷ୍ଟି ହଉଛି। ଏ ଯୋଉ ଭର୍ଟିକାଲ ଡ୍ରିଲିଂ ଯେତେବେଳେ ମାନେ କରିବେ, ଭର୍ଟିକାଲ ଡ୍ରିଲିଂ ସମୟରେ କଠିନ ଉପର ଶିଳାସ୍ତର ଦେଖିକିରି ତା ଉପରେ ଡ୍ରିଲିଂ ମେସିନଟା ରହିବ।
ହୁଁ
ଉପରେ ଦେଖିବାଟା କିଛି ଅସୁବିଧା ନାହିଁ। ସେ ଶିଳାସ୍ତରରେ ରଖି ସେ ଡ୍ରିଲିଂଟା ହବ ସେଇଟା।
ବିଲକୁଲ, କାରଣ ଆମେ ଦେଖିଛୁ ଏଇ ଯୋଉ ଆପଣଙ୍କର ହୋରାଇଜେଣ୍ଟାଲ ଡ୍ରିଲିଂରେ ବି ସେମାନେ ଡେଟା ନେଉଛନ୍ତି, ତାକୁ ଆନାଲିସିସ୍ କରିବା ପାଇଁ ଦିଲ୍ଲୀ ପଠାଉଛନ୍ତି, ଦିଲ୍ଲୀରୁ ପୁଣି ତାର ଆସୁଛି ଆନାଲିସିସ୍ ହେଇକି, ତାପରେ ଏମାନେ ଖୋଳିବା ପ୍ରକ୍ରିୟା ଆରମ୍ଭ କରୁଛନ୍ତି।
ତେଣୁ
ଇଏ ଯୋଉ ଲମ୍ବା ସମୟ ଏବଂ ଇଏ ଦରକାର ବି ସମୟ ସାପେକ୍ଷ ନିଶ୍ଚିତ ଭାବରେ, କାରଣ 41 ଜଣଙ୍କର ଜୀବନ ଫସିକି ରହିଛି। ସାର୍, କ'ଣ ଲାଷ୍ଟ ମତାମତ ଟିକେ ଜାଣିବାକୁ ଚାହିଁବା, କ'ଣ ଆଉ 12-14 ମିଟରର ଦୂରତା, କିନ୍ତୁ ତାକୁ ନେଇକି ମଧ୍ୟ ବଡ଼ ସନ୍ଦେହ ବର୍ତ୍ତମାନ ପର୍ଯ୍ୟନ୍ତ।
ଆଜ୍ଞା, ସେ ଯେମିତି ଗୋଟେ ଲୁହାର ଜାଲି ଭିତରେ ବ୍ଲେଡ ଗୁଟା ଫସି ଯାଉଛି, ତେଣୁ ଏଇଟାକୁ ହରିଜଣ୍ଟାଲ ମେଥଡଟା ସେମାନେ ଭାବୁଥିଲେ ଅତି ସୁବିଧାରେ ଏମାନେ ପଳେଇବେ।
ହୁଁ ବିଲକୁଲ ବିଲକୁଲ ହୁଁ
ସୁବିଧାରେ ନିଶ୍ଚୟ ଯାଇଥାନ୍ତେ ଯଦି ଏଇଟା ଖାଲି ପଥର ଏବଂ ମାଟିର ଧସିବାଟା ହେଇଥାନ୍ତା।
ବିଲକୁଲ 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 ନିଶ୍ଚିତ ଭାବରେ ଆଜ୍ଞା
ଯେହେତୁ ଏଥିରେ ଯୋଉ କନଷ୍ଟ୍ରକ୍ସନ ମେଟେରିଆଲ ଗୁଡା ସବୁ ଧସି ଯାଇଛି, ତେଣୁ ଏଇଟା ସୁବିଧା ନୁହେଁ ମୋଟେ।
ହୁଁ ବିଲକୁଲ, ଏବଂ ଇଏ ଅନେକ ପ୍ରକାର ବାଧା ଆସୁଛି, ଯୋଉ ସରିଆ ଆସୁଛି ମୋଟା ମୋଟା, ଆପଣ ଜାଣିଥିବେ ଟନେଲ ଭିତରର ଦୃଢ଼ତା ରଖିବା ପାଇଁ କେତେ ଷ୍ଟ୍ରଙ୍ଗ ବା ଦୃଢ଼ ମଟେରିଆଲ ସବୁ ଲାଗିଛି, ଜିନିଷ ସବୁ ଲାଗିଛି, ସିଏ ହିଁ ବାଧା ବର୍ତ୍ତମାନ ଉପୁଜାଉଛି।
ହଁ।
କିନ୍ତୁ ବର୍ତ୍ତମାନ କେବଳ ହିଁ କେବଳ ଭରସା କୁହାଯାଉଛି ଭର୍ଟିକାଲ ଡ୍ରିଲିଂକୁ। ଏବଂ କର୍ଣ୍ଣେଲ ଶିବରାମ ଶତପଥୀ ମଧ୍ୟ ଯେଉଁ ପ୍ରକାର କହୁଥିଲେ, ଇଏ ଭର୍ଟିକାଲ ଡ୍ରିଲିଂ ସାଧାରଣ ଭର୍ଟିକାଲ ଡ୍ରିଲିଂ ଭଳିଆ ହେବନି, ବୋରିଂ ଯେଉଁଭଳି ଭାବରେ ହୁଏ ସେଇଭଳି ଭାବରେ ବୋରିଂ ବା କୂଅ ଖୋଳେଇଲା ଭଳିଆ ହିଁ କରାଯିବା ଉଚିତ, ଯେଉଁଟାକୁ ନେଇକି ଟିକେ ସମୟ ସାପେକ୍ଷ ହେଇପାରେ, କିନ୍ତୁ ଇଏ ବିପଦ ମୁକ୍ତ ରହିବ। ଏବଂ ଏକୁ ନେଇକି ବର୍ତ୍ତମାନ ଦେଖିବାକୁ ବାକି ରହିଲା ଖୁବ୍ କମ୍ ସମୟ, ଯଦିଓ ଭର୍ଟିକାଲ ହୋରାଇଜେଣ୍ଟାଲ ଯେଉଁଟା ଗାତ ଖୋଳା ଯାଉଛି, କିନ୍ତୁ ବର୍ତ୍ତମାନ ଜଣେ ଲୋକ ହାତରେ ଗାତ ଖୋଳିବା ସମ୍ଭବ ନୁହେଁ। ଏ ନଜର ରହିବ ଆମର ଲଗାତାର ଧରିକି ଏ ଖବର ଉପରେ।